ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣଙ୍କ ସ୍ୱାଗତ ମୋର ଏଇ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣଙ୍କର ଏ ମକର ସଂକ୍ରାନ୍ତିରେ ଆଜିର ଦିନଟା ବହୁତ ଭଲ ଭାବରେ କଟୁ। ଆଉ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଆଜି ଭଲରେ ରୁହନ୍ତୁ। ଆଉ ମକର ସଂକ୍ରାନ୍ତିରେ କ'ଣ ସବୁ କରୁଛ, କମେଣ୍ଟ ଟିକେ ନିଶ୍ଚୟ ଜଣାବ। ତ ଭାଇ, ଆମେ ତ ବାହାରେ ଅଛୁ, ବେଙ୍ଗଲୋରରେ ଯାଇକି ଅଛୁ। ଆଉ ଆମେ ତ ଭାଇ ଘରେ ଥିଲେ ବହୁତ କିଛି ପିଠାପଣା କି ଯାହା ଗୋଟେ କରାହେଉଥିଲା, କିନ୍ତୁ ବାହାରେ ଆଗେ ଅଛୁ, ଏଇଟା ଆମେ କିଛି କରୁନୁ। ଆଉ ଆପଣମାନେ ଘରେ ଯାଇକି ରହିକି କ'ଣ କରୁଛନ୍ତି, ତ କମେଣ୍ଟ ନିଶ୍ଚୟ ଲେଖିଦେବେ। ଆଉ ମୁଁ ଟିକେ ପଢ଼ିକି ଟିକେ ବହୁତ ଖୁସି ହେଇଯିବି। ଏତିକି ଦୁଃଖ ଲାଗୁଛି କି ଆଜି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ମୁଁ ବାହାରେ ଯାଇକି ମୋର ରହିପାରିନି। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି, କାରଣ ମକର ସଂକ୍ରାନ୍ତି ମୋତେ ବହୁତ ମାନେ ପ୍ରାଉଡ଼୍ ଫିଲ୍ ଲାଗେ, ଯେଉଁଟାକି ମାନେ ବହୁତ ଖୁସି ଲାଗିଲା। ମକର ସଂକ୍ରାନ୍ତି ମୁଁ ଜଲ୍ଦି ଉଠି ପଡ଼ିକି ଆସି ସକାଳେ ଛାତ ଉପରୁ ପଳେଇ ଆସିଲି ଆଉ ଦେଖିଲି, ବହୁତ ଭଲ ଲାଗିଲା ବି, ମାନେ ଶୀତ ଶୀତ ବି ଲାଗୁଛି। କିନ୍ତୁ ମକର ସଂକ୍ରାନ୍ତିଟା ସେଇଥିପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓ ମାଧ୍ୟମରେ ବୋଲି ସେଇଥିପାଇଁ ମୁଁ ଛାତ ଉପରୁ ପଳେଇ ଆସିଲି। ଆଉ ଛାତ ଉପରେ ଆପଣମାନେ ଦେଖିପାରୁଥିବେ ଭିୟୁଟା କେଉଁ ଭଳିଆ ହେଇଛି, ପୁରା ବହୁତ ଭଲ ଅଛି। ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଏଇ ଦିନଟା ପୁରା ବହୁତ ଭଲ ଭାବରେ କଟୁ। ଭାଇ, ମକର ସଂକ୍ରାନ୍ତି କଥା କହିଲେ ଟିକେ ଛୋଟବେଳର କଥା ମନେ ପଡ଼ିଯାଏ, ଯେଉଁଟା ଯେତେବେଳେ କି ଆମେ ସ୍କୁଲରେ ପଢ଼ୁଥିଲୁ। ସେଇ ଟାଇମ୍ରେ ସ୍କୁଲରେ ଆମେ ହଷ୍ଟେଲରେ ରହୁଥିଲୁ। ଭାଇ, ମୁଁ ପ୍ରଥମ ଦଶମ ପର୍ଯ୍ୟନ୍ତ ହଷ୍ଟେଲରେ ହିଁ ରହିଛି। ଆଉ ହଷ୍ଟେଲ ରହିଲା ବେଳେ ତ ଭାଇ ନାଚ ଫାଚ ଦେଖି ହେବନି। ମୁଁ ଘରେ ଆଗରୁ କହିଦେଇଥିବି, ମକର ସଂକ୍ରାନ୍ତି ମୋତେ ନେଇବାକୁ ଆସିବ ସ୍କୁଲକୁ, ନହେଲେ ମୁଁ କାନ୍ଦିବି। ସେ ମୁଁ କହିଦେଇଥିବି ଘର ଲୋକଙ୍କୁ। ଆଉ ମକର ସଂକ୍ରାନ୍ତି ହେଲେ ମାନେ ମା ନହେଲେ ବାପା ଆସିକି ମୋତେ ନେଇଯାଆନ୍ତି ନାଚ ଦେଖିବା ପାଇଁ। ଆଉ ନାଚ ଦେଖିକି 2 ଦିନ ଖଣ୍ଡେ ରହିବି ଘରେ, ଆଉ ପୁଣି ଆସି ପଳେଇ ଆସିବି। ତ ଭାଇ, ଏମିତି ଏବେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ନାଚ ଦେଖିପାରୁଥିଲି ଆଉ ମାନେ ଆଣିବାକୁ ଯାଉଥିଲି ସ୍କୁଲକୁ, ହଷ୍ଟେଲକୁ। ଆଉ ଏବେ ତ ଭାଇ ବାହାରେ ରହୁଛି। ଭାଇ, କ'ଣ କରିବି, ଚାହିଁଲେ ବି ମୁଁ ବାହାରକୁ ମାନେ ଚାହିଁଲେ ବି ଗାଁକୁ ଯାଇକି ଦେଖିପାରୁନି ନାଚ। ତ ସେଇଭଳିଆ ପରିସ୍ଥିତି ହେଇଯାଇଛି ମୋର। ଆଉ ମକର ସଂକ୍ରାନ୍ତିରେ ଆଉ ନାଚ ଫାଚ କ'ଣ ଆପଣମାନଙ୍କ ଗାଁ ଆଡ଼େ ନାଚ ଫାଚ କେଉଁଠି ହେଉଛି କି ନାହିଁ, ଟିକେ କମେଣ୍ଟ ନିଶ୍ଚୟ ଜଣାଇଦେବ। ତ ଭାଇ, ଆମର ସେଇଠି କ'ଣ ହେଉଛି, ଆମ ଗାଁ ପାଖରେ ମକର ସଂକ୍ରାନ୍ତିରେ ଗୋଟେ ନାଚ ହୁଏ। ଆଉ ମକର ସଂକ୍ରାନ୍ତି ସବୁ ବର୍ଷ ନାଚ ହୁଏ, ଆଉ ଏବେ ବି ନାଚ ହେଉଛି, ବହୁତ ଭଲ ନାଚ ହୁଏ। ରାମାୟଣ ଏମିତି ବହୁତ କିଛି ଭଲ ଭଲ ସବୁ ନାଚ ଅଛି। ଅପେରା ଯାହାହେଲେ ଗୋଟେ ମେଲୋଡ଼ି ଫେଲୋଡ଼ି ଯାହା ସବୁ ଗୋଟେ ହୁଏ। ଆଉ ଏବେ ମୁଁ ରହିପାରିଲିନି, ଏଇ ବର୍ଷ ବାହାରେ ଆସିକି ଅଛି। ଆଉ ଆପଣଙ୍କର ଯଦି ଗାଁରେ ଯଦି ହେଉଥିବ କି କେଉଁଠି ଟିକେ ହେଉଛି କି ମାନେ ଟିକେ କଣ ନିଶ୍ଚୟ ଜଣାଇଦେବ। ଆଉ ମକର ସଂକ୍ରାନ୍ତିରେ ଭାଇ ବହୁତ ଖୁସି ଲାଗୁଛି, କାରଣ ଭାଇ ଆମର ବି ମାନେ ଆମ କମ୍ପାନୀ ଡ୍ୟୁଟି ଛୁଟି ଅଛି ଆମର, ମାନେ ମକର ସଂକ୍ରାନ୍ତି ଛୁଟି ଦେଇଛି। ଆଉ ସେଇ ଖୁସିରେ ଟିକେ ଆଜି ଟିକେ ଦିନ ଯାକ ପୁରା ଟିକେ ବିନ୍ଦାସରେ ବୁଲାବୁଲି କରିବୁ, ଯିବୁ କୁଆଡ଼େ ଟିକେ ବୁଲାବୁଲି କରିବୁ, ନୂଆ ନୂଆ ଜାଗା ଟିକେ ଯିବୁ ବୋଲି ଭାବିଛୁ। ସାଙ୍ଗମାନେ କହୁଥିଲେ କୁଆଡ଼େ ଗୋଟେ ବେଙ୍ଗଲୋର କୁଆଡ଼େ ଜଗନ୍ନାଥ ମନ୍ଦିର ଅଛି, ଆଉ ସେଠିକି ଯିବା ବୋଲି କହୁଥିଲେ। ଆଉ ଦେଖିବୁ, ଆଉ ଟିକେ ପରେ କୁଆଡ଼େ ଯିବାକୁ ପ୍ଲାନ୍ କରିବୁ ବୁଲାବୁଲି କରିବା ପାଇଁ, ଆଉ ଯିବୁ ବୁଲାବୁଲି କରିକି ଆସିବୁ। ଆଉ ଏ ଗୋଟେ ଦିନ ଗଲେ ପୁଣି ଆଉଥରେ କମ୍ପାନୀ ଯିବାକୁ ପଡ଼ିବ। ଭାଇ, ଦୁଃଖ ତ ସେଇ ଗୋଟେ ଦୁଃଖ ଆଉ ସବୁବେଳେ ସମସ୍ତଙ୍କର। ଆଉ ସେତିକି ଭାଇ କହିବି, ଆଉ କ'ଣ କହିବି ମୁଁ? ମକର ସଂକ୍ରାନ୍ତିରେ ଆପଣଙ୍କର ଚଲା ବାଟରେ କଣ୍ଟା ନ ଆସୁ, ପୁରା ବିନ୍ଦାସରେ ରୁହ। ଜୟ ଜଗନ୍ନାଥ। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ। ଆଉ କ'ଣ ନିଶ୍ଚୟ ଭାଇ ଲେଖିବ କି କ'ଣ ସବୁ ନାଚ ହେଉଛି କି ନାହିଁ ତୁମ ଆଡ଼େ, କି କ'ଣ କରିବ ମକର ସଂକ୍ରାନ୍ତି ପିଠାପଣା, କ'ଣ ଆଦର ନିଶ୍ଚୟ ଜଣାଇବ। ଧନ୍ୟବାଦ।